ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତ ଆଜି ହେଉଛି ଦୁର୍ଗା ପୂଜା ସପ୍ତମୀ। ଆମେ ଆସିଛୁ ଆଜି ଏଇ ଦେବକୁଣ୍ଡ ପୂଜା କରିବା ପାଇଁ। ଆଉ ରାସ୍ତା ସାରା ବର୍ଷା। ବୋଲେରୋରେ ଆସିଥିଲୁ, ଅଧା ରାସ୍ତାରେ ବୋଲେରୋ ରଖିଦେଇକି ଜଣକ ଭାଇଙ୍କର ସାଙ୍ଗ ଥିଲେ ଜଣେ ଚିହ୍ନା, ତାଙ୍କ ପାଖରୁ ବାଇକ୍ ନେଇକି ଆସିଛୁ। ଆଉ ରାସ୍ତାରେ ପାଣି, ମାନେ ମୁଁ ତ ଭିଡ଼ିଓ କରିପାରିଲିନି। ଏଇ ଯାଉନି ରୁହ। ଦେଖିପାରୁଥିବେ କେମିତି ପାଣି, ମାନେ ଏମିତିକା ରାସ୍ତାର ଆମେ ଯିବୁ। ଆମେ ର ର, ମୁଁ ଜଣକୁ ପାରେଇ ଦିଏ। କେତେ ସୁଅ ର, ମୁଁ ଏଇଠି ଆସିନି, ହେଇଠି ଠିଆ ହେଇଥାନ।
ମୁଁ ତ ଭରଛି ଚା, ମୁଁ ତ ଭରିବି ଚା।
ଆକ୍ଚୁଆଲି ରାସ୍ତା ସାରା ଫରେଷ୍ଟର ସବୁ ମନା କରୁଛନ୍ତି ଯିବାକୁ, ବାଇକ୍ ବି ଛାଡ଼ୁନଥିଲେ। ବହୁତ ରିକ୍ୱେଷ୍ଟ ପରେ ମୋତେ ଯାହା ହଉ ଛାଡ଼ିଦେଲେ। ମାନେ ସେ କହିଛନ୍ତି ପୁଣି ନିଜ ରିସ୍କରେ, ଯଦି କିଛି ଅସୁବିଧା ହୁଏ ବାଇକ୍ ପାରେଇବାର ବି ଚାନ୍ସ ନାହିଁ, କାହିଁକିନା ପୁଲ ଗୁଡ଼ା ଉପରେ ସବୁ ଗୋଟେ ଫୁଟର ପାଣି ଚାଲିଛି ଆଉ ପାଣି ବଢ଼ୁଛି ବି। ଆଉ ଯଦି ବାଇକ୍ ନ ପାରେଇଲା, ସେମାନେ କହିଛନ୍ତି ଆମ ରିସ୍କ ନୁହଁ, ଆମକୁ କିଛି କହିବେନି ସେତେବେଳେ। ମୁଁ କହିଲି ହଉ ଠିକ୍ ଅଛି, କିନ୍ତୁ ଆମେ ଯିବା, ଏତେ ବାଟରୁ ଆସିଛେ ମାନେ। ମୁଁ ତେଣୁକରି ଗାଡ଼ି ନେଇକି ପଳେଇ ଆସିଛି ବାଇକ୍। ଦେଖିପାରୁଥିବେ, ଏଇଟା ହେଉଛି ମା ଅମ୍ବିକାଙ୍କ ମନ୍ଦିର, ଏଇଟା ହେଉଛି ଦେବକୁଣ୍ଡ। ଉପରେ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ବାଦଲ, ଧଳା ଦେଖାଯାଉଛି ଯେଉଁ, ଏଗୁଡ଼ା ସବୁ ବାଦଲ। ଆଉ ପାଣି ଦେଖନ୍ତୁ କେତେ ଜୋର, ପୁରା ମାନେ ପ୍ରଖର ବେଗରେ ପାଣି ଚାଲୁଛି। ମେଘ ଗୁଡ଼ା କେତେ ତଳେ ଚାଲୁଛି। ତ ପୂଜା ସରିଗଲା, ଏବେ ପଳେଇବୁ ଘରକୁ। ଦେଖିବା ରାସ୍ତାର ପୁଲ ଉପରେ କେତେ ପାଣି ଅଛି, ନହେଲେ ନାହିଁ ପୁଣି ଆଜି ରାତି ଏଇଠି ରହିବାକୁ ପଡ଼ିବ ବଣ ଭିତରେ। ବହୁତ ଖସରା ହେଇଛି। ତ ବର୍ଷା ଘୁଟି ଆସିଲାଣି, ଆମେ ଏବେ ପଳେଇବୁ, ପୁଣି ରିଟର୍ଣ୍ଣ ଯିବାକୁ ପଡ଼ିବ। ମୋବାଇଲର ନେଟୱାର୍କ ନାହିଁ, କିଛି ଅସୁବିଧା ହେଲେ ବି କୁଆଡ଼େ କିଛି ଯାଇ ହେବନି। ଫରେଷ୍ଟର ବାଲା କହୁଛନ୍ତି ଯେ ଜଲ୍ଦି ବାହାରିବାକୁ, କାହିଁକିନା ପାଣି ବଢ଼ୁଛି। ଆମେ ଦୁଇଟା ପୁଲ ପାରିକି ଆସିଛୁ, ସେ ପୁଲ ଉପରେ ପାଣି ଥିଲା, ତ ପୁଲ ଉପରେ ପାଣି ବଢ଼ିଗଲା ଆଉ ବାଇକ୍ ବି ପାର ହେବନି, ସେଇଥିପାଇଁ ଜଲ୍ଦି ଯିବାକୁ କହୁଛନ୍ତି। ତ ଏଇଟା ହେଉଛି ଦେବକୁଣ୍ଡକୁ ଯିବାବେଳେ ପ୍ରଥମ ପୁଲ ଏଇଟା। ଏଇଟା ପୁଲ ଉପରେ ପାଣି ଚାଲିଛି। ଗଲାବେଳେ ଯାହା ହଉ ପାଣି ଟିକେ ଅଧିକା ଥିଲା, ଏବେ ଟିକେ କମି ଯାଇଛି। ଏଇ ପୁଲ ପାରେଇକି ଆମକୁ ଯିବାକୁ ପଡ଼ିବ ପୁଣି 4 କିଲୋମିଟର, ଖାଲି ପଥର ପାହାଡ଼ ରାସ୍ତା ଭଳିଆ, ପୁରା ପଥର ରାସ୍ତା।
ଏମାନେ ଯଦି ଭାସି ଭୁସା ଯାଇଥିବ, ତାହେଲେ ଖବର ଆସିବ, ଲୋକ ଆସିକି କହିବେ। ଆଉ ମୋ ଛୁଆଟାକୁ ଛାଡ଼ି ଦେଇକି ଯିବି? ଗୋଟେ ପାଦ ଖସିଲା ମାନେ ଆଉ ସେଠି ଉଠିପାରିବି।
ମା ତୋ ଠାରୁ ମୁଁ।